ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି। ପୂର୍ବରୁ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା। ତେବେ ଆଉ 6 ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ନିକଟରୁ ରାଜ୍ୟ ଆଇନ ବିଭାଗ ଓ ଉଚ୍ଚ ନ୍ୟାୟାଳୟକୁ ଚିଠି ଆସିଛି। ବିଚାରପତିଙ୍କ ସଂଖ୍ୟା 25% ବୃଦ୍ଧି କରିବାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜାନୁଆରୀ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସୁପାରିଶ କରିଥିଲେ। ତଦନୁଯାୟୀ ଆଉ 6 ଜଣ ବିଚାରପତିଙ୍କ ପଦ ଅନୁମୋଦିତ ହୋଇଛି। ସୂଚନାଯୋଗ୍ୟ ଯେ 2014 ପୂର୍ବରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅନୁମୋଦିତ ବିଚାରପତିଙ୍କ ପଦ 22 ଥିଲା। ଏହାପରେ 27କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ 18 ବିଚାରପତି ଅଛନ୍ତି। ହାଇକୋର୍ଟରେ ଏବେ 1,70,000ରୁ ଉର୍ଦ୍ଧ୍ୱ ମାମଲା ବିଚାର ପାଇଁ ପଡ଼ି ରହିଛି।
ଓଡ଼ିଶା ହାଇକୋର୍ଟ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମତଃ ପାଟନା ସାଙ୍ଗରେ ଥିଲା, ଏଠି ସର୍କିଟ୍ କୋର୍ଟ ହେଉଥିଲା। ତାପରେ ଦୁଇ ତିନି ଜଣ ଜଜ୍, କ୍ରମେ କ୍ରମେ ପାଞ୍ଚ ଜଣ, ସାତ ଜଣ, ଏମିତି ଧୀରେ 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 ଜଜ୍ ସଂଖ୍ୟା ବୃଦ୍ଧି କରାହେଇଛି ଆବଶ୍ୟକତାକୁ ନେଇକି। ତେଣୁ ଯେତେବେଳେ ଜଜ୍ ଓଡ଼ିଶାର ଯେତେବେଳେ ସେପାରେଟ୍ ହାଇକୋର୍ଟ ହେଲା ଏବଂ କେସ୍ର ଯେତେ କେସ୍ ବଢ଼ି ଚାଲିଲା, ସେଇ ଅନୁସାରେ ସାଧାରଣତଃ ଓଡ଼ିଶା ହାଇକୋର୍ଟ କାହିଁକି, ସବୁ ହାଇକୋର୍ଟରେ କେସ୍ ଲିଟିଗେସନ୍ ଅନୁପାତରେ ଜଜ୍ ସଂଖ୍ୟା ବୃଦ୍ଧି କରାଯାଏ। ତେଣୁ ଓଡ଼ିଶା ହାଇକୋର୍ଟର ଲିଟିଗେସନ୍ ଷ୍ଟାଟିଷ୍ଟିକ୍ସ ଅନୁସାରେ କ୍ରମେ କ୍ରମେ ଧୀରେ ଧୀରେ ବିଭିନ୍ନ ସମୟରେ ଜଜ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଏବେ 22 ଥିଲା, ପରେ 27 ହେଇଥିଲା, ଏବେ 33 ବୃଦ୍ଧି କରାଯାଇଛି। କିନ୍ତୁ ବୃଦ୍ଧି କରାଯିବାର କାରଣ ହେଉଛି ଯେ ଲିଟିଗେସନ୍ ଏତେ ଅଧିକ ଯେ କେସ୍ ପେଣ୍ଡିଂ କେସ୍ ଏତେ ଅଛି, ଏତେ ପୁରୁଣା ମାମଲା ବିଚାର ହେଇପାରୁନି, ଯେଉଁଥିପାଇଁ କି ଏତିକି ସଂଖ୍ୟାରେ ଜଜ୍ ଆବଶ୍ୟକତା ଅଛି ବୋଲି ବୃଦ୍ଧି କରାଯାଉଛି। କିନ୍ତୁ ଖାଲି ବିଚାରପତି ସଂଖ୍ୟା ବୃଦ୍ଧି କରିଦେବା ବଡ଼ କଥା ନୁହଁ। ବିଚାରପତି ସଂଖ୍ୟା ଯେତିକି ବୃଦ୍ଧି କରୁଛନ୍ତି, ଆବଶ୍ୟକତା ଅଛି ବୋଲି ବୃଦ୍ଧି କରୁଛନ୍ତି, କିନ୍ତୁ ସେ ତାକୁ ଫିଲ୍ଅପ୍ ନ କରିବେ, ସେତିକି ପୋଷ୍ଟ ଫିଲ୍ଅପ୍ ନ କରିବେ, ତାହେଲେ କିଛି ଲାଭ ନାହିଁ।